ଆଜ୍ଞା, ଗୋଟେ ଭଲ ସାଇନ୍ ଆପଣ କହୁଛନ୍ତି। ଶ୍ରୀଯୁକ୍ତ ନଳିନ ପାତ୍ର, ରାଜନୀତି ବିଶେଷଜ୍ଞ ଭାବରେ ଆପଣଙ୍କର ମତ କ'ଣ ରହିବ? ଯେତେବେଳେ ଆପଣ ଦେଖନ୍ତୁ ଲୋକମାନଙ୍କ ଭିତରେ କେମିତି ଉତ୍ସାହ ଥିଲା, ଆମେ ମଧ୍ୟ ସେଇ ଜିନିଷ ଲୋକ ସମସ୍ତଙ୍କୁ ରାଜ୍ୟବାସୀଙ୍କୁ ଦେଖାଉଥିଲୁ। ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ, ଭୋଟରଙ୍କ ଭିତରେ ଯେଉଁ ଲମ୍ବା ଲାଇନ୍ ଥିଲା, ତ ସେଥିରୁ ଜଣାପଡ଼ୁଥିଲା ଲୋକମାନେ କେତେ ଗୋଟେ ଏକ୍ସାଇଟମେଣ୍ଟ ରହିଛି, ଲୋକମାନେ କେତେ ଉତ୍ସାହର ସହିତ ମତଦାନ କରୁଛନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟା ନିଜକୁ ସାମିଲ କରିକି। ତ ଏଇ ଯେଉଁ ଭୋଟିଂ ପ୍ରତିଶତ ରହିଛି, ଇଏ କ'ଣ ଇଶାରା କରୁଛି, କ'ଣ ସଂକେତ ଦେଉଛି, ଆପଣଙ୍କ ମତ?
ଆପଣ ଯେଉଁ କଥାଟା କହିଲେ ଯେ ଏଇ ଯେଉଁ ଭୋଟିଂ ପ୍ୟାଟର୍ନ ଯେଉଁଟା ରହିଛି, ଗୋଟେ ରେକର୍ଡ ପରିମାଣର ଭୋଟ ଦେବା, ଭୋଟରଙ୍କ ଟର୍ନ ଆଉଟ୍ ହେବା କେଉଁ କେଉଁ ଦିଗକୁ ଇସାରା କରୁଛି, ଆପଣ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ଦେଖିବେ ଇଏ ବହୁତ ଦିଗକୁ ଇସାରା କରୁଛି। ପ୍ରଥମତଃ ଯେଉଁମାନେ ଶାସକ ଦଳରେ ଅଛନ୍ତି ଏବଂ ଯେଉଁମାନେ ତାଙ୍କୁ ବିରୋଧୀ ଭାବେ ଉଭା ହେଇଛନ୍ତି, ସେମାନଙ୍କ ଭିତରେ ଗୋଟେ ହଟଚମଟ କ୍ରିଏଟ୍ ହେଇଛି। ପ୍ରଥମେ ଯେଉଁମାନେ ବିରୋଧୀ ଦଳଙ୍କ ପାଇଁ ଏଇଟା ଗୋଟେ ଗଡ଼ ସମ୍ମାନର ପ୍ରଶ୍ନ, ଗୋଟେ ଗଡ଼ ମାନେ ଗଡ଼ ଦଖଲ କରିବାର ପ୍ରଶ୍ନ ହିସାବରେ ତାକୁ ନେଇଯାଇଛନ୍ତି। ସେଇଭଳି ଯେଉଁମାନେ ଶାସକ ଦଳ ରହିଛନ୍ତି, ସେମାନେ ଏଟାକୁ ଗଡ଼ ରକ୍ଷା କରିବାର ବେଳ ହିସାବରେ ଗ୍ରହଣ କରିନେଇଛନ୍ତି, ଯଦ୍ୱାରା ଯେଉଁ ଟର୍ଣ୍ଣଓଭରଟା ଏଇଟାରେ କୌଣସି ଏଇଥିରେ କୌଣସି ବିସ୍ମୟ ହେବାର କୌଣସି କାରଣ ନଥିଲା। କାହିଁକି ଯେଉଁ ପ୍ରକାର ଆକ୍ଟିଭିଜିମ୍, ପଲିଟିକାଲ ଆକ୍ଟିଭିଜିମ୍ ରହିଥିଲା ପଦମପୁରରେ, ସେଇ ପ୍ରକାର ଦେଖିକି ଜଣାପଡ଼ୁଥିଲା ଯେଉଁ ଭୋଟ ଗୁଡ଼ାକ ରହିଥିଲା, ସାଇଲେଣ୍ଟ ଭୋଟର ଯେଉଁଗୁଡ଼ା ରହିଥିଲା, ସେମାନଙ୍କୁ ଭୋଟ ଗୁଡ଼ାକୁ ଆଣିକି ଯେଉଁମାନେ ସକ୍ରିୟ ଭାବେ ରାଜନୈତିକ କର୍ମୀମାନେ ଯେଉଁମାନେ ରହିଛନ୍ତି, ସେମାନେ ସକ୍ରିୟ ଭାବେ ଲାଗି ରହି ଭୋଟକୁ ଭୋଟ କେନ୍ଦ୍ରକୁ ଆଣିବାରେ ସଫଳ ହେଇଥିଲେ। ତା ସହିତ ଭୋଟକୁ ଭୋଟ ରୂପାନ୍ତରିତ କରିବା ପାଇଁ ସେମାନେ ସଫଳ ହେଇଥିଲେ। ପ୍ରଥମ କଥା ଏଇ ଗୋଟେ ପାର୍ଟଟା ଯେଉଁଟା ଦେଲା, ଏଇଠି ଯେଉଁ ଇଙ୍ଗିତ କରାଉଛି, ଆପଣ ପ୍ରଶ୍ନ ପଚାରିଥିଲେ ଆରମ୍ଭରୁ, ଏଇ ଯେଉଁ ବିଭିନ୍ନ ଦିଗ ଅଛି, ଯେମିତି ଏଇଟା ଗୋଟେ ଦିଗ ଥିଲା ରାଜନୈତିକ ଦିଗ, ଆଉ ଗୋଟେ ଦିଗ ମଧ୍ୟ ଅଛି ଯେଉଁ ଗଣତନ୍ତ୍ରରେ ଯଦି ଆପଣ ଉତ୍ସାହ ରହିଛି, ଆପଣ ଯଦି ମେକାନିଜିମ୍ ଡେମୋକ୍ରେସିର ଠିକ୍ ଭାବେ କାମ କରିପାରନ୍ତି, ତାହେଲେ ବହୁତ ଭୋଟର ଯେଉଁ ଟର୍ନ ଓଭର ହେଉଛି, ଯଦି ସକ୍ରିୟ ଭୋଟରଙ୍କୁ ଆମେ ନିଷ୍କ୍ରିୟ ଭୋଟରଙ୍କୁ ସକ୍ରିୟ ଭୋଟରରେ ଆମେ ପରିଣତ କରିପାରିବା ଆଉ ସକ୍ରିୟ ଭୋଟରଙ୍କୁ ଆମେ ଗଣତନ୍ତ୍ରରେ ସାମିଲ କରାଇବା। କାହିଁକିନା ଯେଉଁ ଦେଖ ନିରୁତ୍ସାହ ଭାବ ପ୍ରଦର୍ଶନ କରିଥିଲେ, ଯେଉଁ ଭାବ ସୃଷ୍ଟି ହୋଇଥିଲା ନୂତନ ଯୁବ ଭୋଟରମାନଙ୍କ ମଧ୍ୟରେ, ଆଗରୁ ଦେଖାଯାଉଥିଲା ଯୁବ ଭୋଟରମାନଙ୍କ ପ୍ରତି ବିତୃଷ୍ଣା କିମ୍ବା ଅନେକ ଭୋଟର ଭିତରେ ଭୋଟ କାହିଁକି ଦେବା, ଏହି ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଥିଲା ଲୋକମାନଙ୍କ ପାଖରେ, ଭୋଟରମାନଙ୍କ ପାଖରେ। ସୋ ସେଇ ପ୍ରକ୍ରିୟାଟା ଏଇଠି ଯେଉଁ ଦେଖାଦେଇଛି, ଏଇଟା ଗୋଟେ ସୁଯୋଗ ହେବ ଅନ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ। କାହିଁକିନା ଯେଉଁଠି ଦେଖୁଛନ୍ତି ଯେଉଁ ଭୋଟରମାନେ ଏଇଠିକି ଆସିଲେ, ଆମର ଯେଉଁ ଭୋଟରମାନେ ଦେଖିଥିଲେ 80% ପଦମପୁର ଏକ ପାଖରେ କହିବାକୁ ଗଲେ ତାର 70%ରୁ କେବେ କମ୍ ଭୋଟ ହେଇନାହିଁ। ତେଣୁ ଆମେ ଗତକାଲି ଆଲୋଚନା ବି ଏଇ ବିଷୟରେ କରୁଥିଲୁ ଯେ ଇଏ 80 ପାଖାପାଖି ଟଚ୍ କରିବ। ସୋ ଏଇଥିପାଇଁ ଯାହା ଯାହା ଦରକାର ରହିଥିଲା ଏଇଠି
ଆପଣ ଦେଖନ୍ତୁ, ମର୍ଣ୍ଣିଂ ଶୋସ୍ the day, ତ ସକାଳୁ ହିଁ ଜଣା ପଡି ଯାଉଥିଲା କେମିତି ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ଲମ୍ବା ଲାଇନରୁ ବୁଥ ଭିତରେ ଭିଡ଼, ବୁଥ ବାହାରେ ମଧ୍ୟ ପ୍ରବଳ ଭିଡ଼ ଥିଲା।
ନାଇଁ, ଏଇଟା ଯେଉଁ ମେକାନିଜିମ୍ ଥିଲା, ଯେଉଁ ଭିଡ଼ଟା, ଏଇଟା ଲୋକ ଯେଉଁମାନେ ରାଜନୈତିକ ବିଶେଷଜ୍ଞ ଅଛନ୍ତି, ଏମାନେ କଳି ସାରିଥିଲେ ଯେ ଏଇଟା ଏମିତି ହେବ। କାହିଁକି ନା ଦୁଇ ଦଳ ପକ୍ଷରୁ ଗୋଟେ ପ୍ରତିଯୋଗିତା ଲାଗି ରହିଥିଲା ଯେ କେମିତି ଆକୁ କରିବା। ତୃତୀୟ ଫ୍ୟାକ୍ଟର ଥିଲା ଯେଉଁଟା କର ବା ମର ସ୍ଥିତି। କର ବା ମର ସ୍ଥିତି ଥିଲା କାହିଁକି ଯେଉଁମାନେ ବିରୋଧୀ ଦଳ ଏଇଠି ଆଗେଇ ଆସିଥିଲେ, ସେମାନଙ୍କ ପାଇଁ ବି କର ବା ମର ସ୍ଥିତି ଥିଲା ଏବଂ ଶାସକ ଦଳ ପାଇଁ ବି ଏଇଟା ଯେହେତୁ ପ୍ରଭାବିତ କରୁଥିଲା ଆଗାମୀ ନିର୍ବାଚନମାନଙ୍କ ପାଇଁ, ଏଇଥିପାଇଁ ଏଇଟା ବି ଥିଲା କର ବା ମର ସ୍ଥିତି। ସୋ ସେଇମାନଙ୍କୁ ଦିଆଯାଇଥିଲା, ଯଦି ଆମେ କରିବୁ ତାହେଲେ ଆମେ ରହିବୁ, ଆଉ ଯଦି ଆମେ ନ କରିବୁ ତାହେଲେ ଆମର ସ୍ଥିତି ବି ପ୍ରଶ୍ନବାଚୀ ସୃଷ୍ଟି କରିବ।
ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଆପଣ ଦେଖନ୍ତୁ, ଇଏ ଉପନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ କହିପାରିବା। କିଭଳି ଭାବେ ଯୋଉ କ୍ୟାମ୍ପେନିଂ ଥିଲା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ରାଜନୀତି ଉଠିଥିଲା, ତ ତମାମ ପ୍ରଶ୍ନ ଯେତେବେଳେ ଉଠୁଥିଲା, ଆମେ ଦେଖୁଥିଲୁ କିଭଳି ଭାବରେ ଉଠୁଥିଲା ପଡୁଥିଲା।